ନା ଅଛେ ଜାତିପ୍ରଥା, ନା ଅଛେ ଯୌତୁକ ପ୍ରଥା। ଖାଲି ୨ଟା ଫୁଲମାଲାନେ ହେଇଛେ ୨ଟା ମନର ମିଲନ। ବାଜା ବାଜୁଛେ ହେଲେ ବରଯାତ୍ରୀ ନାଇନ, ବିହା ହେଇଛେ ହେଲେ ମଣ୍ଡପ ନାଇନ। ଜାତି ଆର୍ ଯୌତୁକକେ ଭୁଲି ନିରାଡମ୍ବର ଭାବେ ସରିଛେ ଇ ବିହା ଉତ୍ସବ। ମହାତ୍ମା ଜ୍ୟୋତିରାଓ ଫୁଲେଙ୍କର ୧୯୯ତମ ଜନ୍ମ ଜୟନ୍ତୀ ଉଧେ ଯୌତୁକ ପ୍ରଥାକେ ବିରୋଧ କରି ବରଗଡ଼ ଆମ୍ବେଦକର ଚାରିଟେବୁଲ ଟ୍ରଷ୍ଟ ଆଡୁ ଏନ୍ତା ଗୁଟେ ଆଦର୍ଶ ଗଣବିବାହ ଅନୁଷ୍ଠିତ ହେଇଯାଇଛେ। ମଞ୍ଚାନ ଉପରେ ବରକନ୍ୟା ବେଶେ ସଜେଇ ହେଇଛନ୍ ଧଙ୍ଗରା ଧାଙ୍ଗରୀ ଆର୍ ଝନେ ଆର୍ ଝନେକେ ଫୁଲମାଲା ପିନ୍ଧେଇ କରି ବିହା ବନ୍ଧନେ ବାନ୍ଧି ହେବାର ସାଙ୍ଗେ ଜଣେ ଆର୍ ଜଣଙ୍କର ସୁଖ ଦୁଃଖର ସାଥୀ ହେଇଛନ୍। ଇ ବିହାଘରେ ନା ଜାତି ଅଛେ ନା ଯୌତୁକ ପ୍ରଥା ରହିଛେ। ବାଜା ବାଜୁଛେ ହେଲେ ବରାତି ନାଇନ, ବେଦି ନାଇନ କି ହୋମ ନିଆଁ ଭି ନାଇଁ ଜଲବାର। ୨ଟା ଫୁଲମାଲା ବେକେ ପକେଇ କରି ୨ଟା ମନର ମିଲନ ହେଇଛେ ଇ ଜାଗାନେ। ଆଉ ନିଜର ଜୀବନ ସାଥୀକେ ନିଜର କରି ବେଶ ଖୁସ ଅଛନ୍ ଇମାନେ। ଏନ୍ତା ଗୁଟେ ନିଆରା ବିହାଘର ହେଇଛେ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲନେ। ମହାତ୍ମା ଜ୍ୟୋତିରାଓ ଫୁଲେଙ୍କର ୧୯୯ତମ ଜନ୍ମ ଜୟନ୍ତୀ ଉଧେ ଆମ୍ବେଦକର ଚାରିଟେବୁଲ ଟ୍ରଷ୍ଟ ବରଗଡ଼ ଆଡୁ ଆୟୋଜନ ହେଇଛେ ଏନ୍ତା ଗୁଟେ ଆଦର୍ଶ ଗଣବିବାହ ଉତ୍ସବ। ସାତ ଯୁଡ଼ା ବରକନ୍ୟା ବିହା ବନ୍ଧନେ ବାନ୍ଧି ହେଇଛନ୍। ବିହା ଉତାରୁ ନିଜର ଜୀବନ ସାଥୀକେ ପାଇକରି ସବୁ ବରକନ୍ୟା ଖୁସି ଥିବାର ଦେଖବାର୍କେ ମିଲିଛେ।
ଆମେ ଆଜି ଏହି ଗଣ ବିଭାଗରେ ଦୁଇଟି ଫୁଲମାଲାରେ ଏବଂ ବିନା ଯୌତୁକରେ ବିବାହ କରିଛୁ, ଯାହାକି ଗରିବମାନଙ୍କ ପାଇଁ ଏହା ଗୋଟିଏ ସୁବର୍ଣ୍ଣ ସୁଯୋଗ। ଏବଂ ଏହି ଭୀମରାଓ ଜୟନ୍ତୀରେ ଗଣ ବିଭାଗରେ ଆଗକୁ ମଧ୍ୟ ଏମିତି ଯୋଗଦାନ ସୁବିଧା ରହିବା ଉଚିତ, କାରଣ ଏହି ସୁଯୋଗରେ ଆମେ କିଛି ଯୌତୁକର ଆବଶ୍ୟକତା ନାହିଁ। ସେଥିରେ ଆମେ ଭଲ ଭାବରେ ଖୁସିରେ ସାରା ଜୀବନ ଖୁସିରେ ରହିବା ପାଇଁ ବିବାହ କରିଛୁ। ବିନା ଜାତି ପ୍ରଥା, ବେଦୀ ନାହିଁ, ବେଦୀ କରା ନାହିଁ, ଜେ ନାଇଁ ଏବଂ ବିନା ପ୍ରଥାରେ ଆମେ ବିବାହ କରିଛୁ। ଏଠି ବି ଶହ ଶହ ଲୋକ ଅଛନ୍ତି। ଆମ ଘର ପରିବାର ବି ସମସ୍ତଙ୍କ ସହଯୋଗରେ ଆମେ ଏଠି ଖୁସିରେ ବାହା ହେଇପାରିଛୁ। ଫୁଲମାଲା ପକେଇକରି ବିହା ହେଇଛୁ ଆରୁ ଦୁଇଟା ମନର ମିଳନ ହେଇଛି।
ବହୁତ ଖୁସି ଲାଗୁଛେ, ୨ଟା ଫୁଲମାଲ ଏବଂ ବିନା ଯୌତୁକରେ ବିବାହଟା ହେଇଛେ। ବହୁତ ଖୁସି ହେଲେ ଆମେ ଅଛୁଁ। ଅନୁଷ୍ଠାନ କେଟା କହେମି କି ଆଗକେ ଆମେ ତାମାନେ ସମସ୍ତଙ୍କୁ ଜଣାବାର୍ ଲାଗି ଚାହୁଁଛୁ କି ଗୋଟେ ବିବାହ ତାମାନେ ୨ଟା ଫୁଲମାଲ ଆଉ ବିନା ଯୌତୁକରେ ବି ହେଇପାରବା।
ତାର ଦ୍ୱାରା କାଣା ହେବା?
ତାର ଦ୍ୱାରା ସମାଜର ସଂକୁ ଗୋଟେ ଗରିବ ଲୋକମାନଙ୍କୁ ଆମର ଯେନ୍ଟା ଖର୍ଚ୍ଚାରୁ ମୁକ୍ତ ହେବେ।
ଗଲା ୨୦୦୭ ମସିହାନୁ ମୂଲ ହେଇଥିବାର ଇ ଆଦର୍ଶ ଗଣବିବାହ ଇ ବଛର ୨୦ ବଛରନେ ପହଞ୍ଚିଛେ। ଆଉ ଏବେ ତକ୍ ଶହ ଶହ ଯୁଡ଼ି ଏନ୍ତା ବିହା ହେଇକରି ଖୁସିନେ ଜୀବନ ଜିଉଛନ୍। ତେବେ ଇ ବଛର ହିମାଂଶୁ ଶେଖର ମେହେର ତାଙ୍କର ଧରମପତ୍ନୀ ସାଙ୍ଗେ ଝିଅର ବାପା ମା ହେଇଥିବାର ବେଲକେ ଅଚ୍ୟୁତାନନ୍ଦ ବାରିକ ଆର୍ ତାଙ୍କର ଧରମପତ୍ନୀ ପୁଅର ବାପା ମାଙ୍କର କାମ କରିଥିଲେ। ଆଦର୍ଶ ଗଣବିବାହର ଆବାହକ ପବିତ୍ର ଦେହୁରୀଙ୍କର ସଂଯୋଜନାନେ ବହୁତ ଲୋକ ବିଶେଷ କୁନୁଆ ଭାବେ ଯୋଗ ଦେଇଥିବାର ବେଲକେ ହଜାର ହଜାର ଲୋକ ଇ ବିହାଘରେ ସାମିଲ ହେଇକରି ନୂଆ ବିହା ହେଇଥିବାର ବରକନ୍ୟାକେ ଆଶୀର୍ବାଦ କରିଥିଲେ। ଇହାଦେର ମସିହାନେ ଗୁଟେ ବିହା ଲାଗି ଲାଖ ଲାଖ ଟଙ୍କା ଖର୍ଚ୍ଚ ହେଉଥିବାର ବେଲକେ ଯୌତୁକ ପ୍ରଥା ଲାଗି ବହୁତ ଜୀବନ ନଷ୍ଟ ହେଉଥିବାର ଆର୍ ତାର ସାଙ୍ଗେ ଘର ମାନେ ଭିଲ୍ ଭାଙ୍ଗୁଛେ।
ଆଜି ସାମ୍ପ୍ରତିକ ପରିସ୍ଥିତିରେ ଯେତେବେଳେ ବିବାହ ଗୋଟିଏ ଲୋକଙ୍କ ଲାଗି ସମସ୍ୟା ପ୍ରଶ୍ନବାଚୀ ହେଇଛେ, ସେତେବେଳେ ଯେନ୍ ଆର୍ଥିକ ଅନୁନ୍ନତ ଶ୍ରେଣୀର ବର୍ଗର ଲୋକମାନଙ୍କ ଲାଗି ଆମର ବାବା ସାହେବ ଆମ୍ବେଦକର ଚାରିଟେବୁଲ ଟ୍ରଷ୍ଟ ଯେନ୍ଟା ବି ଗୋଟେ ଗଣବିବାହର ଆୟୋଜନ କରିଛେ, ସେଟା ଫେର୍ ଗୋଟେ ପବିତ୍ର ଦିବସରେ, ଯେନ୍ଟାକି ଆମର ମହାତ୍ମା ଜ୍ୟୋତିରାଓ ଫୁଲେଙ୍କର ଆଜି ଜନ୍ମ ବାର୍ଷିକୀ ୧୯୯୯ତମ, ସେଇ ଅବସରରେ ଏଇଟା ଆୟୋଜନ କରାଯାଉଛି। ଆଉ ଏଥିରେ ମୁଇଁ କହିମି ଯେ ନିଶ୍ଚିତ ଭାବରେ ତାର ଯେନ୍ କାର୍ଯ୍ୟକର୍ତ୍ତା ଅଛନ୍ ପବିତ୍ର ଦେହେରୀ ସାର୍ ଆଉ ଗୁଣମଣି ସାର୍, ନିଶ୍ଚିତ ଭାବରେ ତାଙ୍କର ସମସ୍ତ କର୍ମକର୍ତ୍ତାମାନେ ଧନ୍ୟବାଦର ପାତ୍ରବାନ ଯେ ଯେନ୍ ଜାଗାରେ ଲୋକ ଅନଗ୍ରସର ଶ୍ରେଣୀର ଲୋକ ବିବାହର ଭଳିଆ ଗୋଟେ ଜିନିଷକେ, ମହତ୍ ଜିନିଷକେ କରି ନାଇଁ ପାରବା, ସେ ଜାଗାରେ ପବିତ୍ର ବାବୁଙ୍କର ମହତ୍ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ମହାନ ବୋଲି ମୁଇଁ କହେମି। ଆଉ ସାମ୍ପ୍ରତିକ ପରିବେଶରେ, ସାମ୍ପ୍ରତିକ ପରିସ୍ଥିତିରେ ଏଇଟା ସମସ୍ତଙ୍କର ଲାଗି ଗୋଟେ ଉଦାହରଣ ବି ଏ। ଆଜି କୌଣସି ଆଡ଼ମ୍ବର ନାହିଁ, କିନ୍ତୁ ମନୋରଞ୍ଜନ ଅଛେ। ଆଉ ସୁଦୂର ବଲାଙ୍ଗୀରରୁ ବି ଅର୍କେଷ୍ଟ୍ରା ଆସିଛେ, ଆମର ଦୁଲଦୁଲି ବାଜା ବି ବାଜୁଛେ, ଗୋଟେ ବିହାଘରର ପରିବେଶ ଅଛି, କିନ୍ତୁ କୌଣସି ପ୍ରକାର ଜାନି ଯୌତୁକ ନାଇଁନ, ସାଦା ଫୁଲମାଲା, କୌଣସି ହୋମ ଯଜ୍ଞ ନାଇଁନ। ଏଇ ଯେ ନିରାଡମ୍ବର ପ୍ରକ୍ରିୟା ମଧ୍ୟରେ ୨ଟା ଜୀବନସାଥୀଙ୍କୁ ତାଙ୍କର ନୂଆ ଜୀବନ ଆରମ୍ଭ କରବାର ସୁଯୋଗ ଦଉଛନ୍, ବାସ୍ତବିକ ଏଇଟା ଗୋଟେ ବହୁତ ଖୁସିର ବିଷୟ। ଆଉ ଏଇଟା ସମଗ୍ର ସମାଜ ଲାଗି ନିଶ୍ଚିତ ଭାବେ ଗୋଟେ ପବିତ୍ର ଦିନ। ଆଉ ମୁଇଁ ନିଜକେ ଆଜି ପବିତ୍ର ବାବୁଙ୍କର ଅନୁରୋଧ କ୍ରମେ ଆସିକିରି ତାର ଗୋଟେ ୱିଟନେସ୍ ବାଗି ମୁଇଁ ରହିଛେ, ଆଉ ଏଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ କାଣା କହେମି, ମୁଇଁ ସମସ୍ତଙ୍କୁ, ନୂଆ ଯେନ୍ ବରକନ୍ୟା ଅଛନ୍, ୭ ଯୋଡ଼ି ୧୪ ଜଣ ଅଛନ୍, ୭ଟା ପୁଅ ୭ଟା ଝିଅ, ସେ ସମସ୍ତଙ୍କୁ ଜଣେ ସିନିୟର ମେମ୍ବର ହିସାବରେ, ମା ହିସାବରେ ମୁଇଁ ମୋର ଆଶୀର୍ବାଦ ଦେମି ଯେ ତାଙ୍କର ବୈବାହିକ ଜୀବନ ନିଶ୍ଚିତ ଭାବେ ସୁଖମୟ ହଉ, ଆନନ୍ଦମୟ ହଉ ଆଉ ସକ୍ସେସଫୁଲ୍ ହଉ।
ମୋର୍ ନାଁ ପବିତ୍ର ଦେହେରୀ ଆଉ ସମ୍ବିଧାନ ସୁରକ୍ଷା ମଞ୍ଚର ସଭାପତି। ଆଜି ଯେନ୍ ମହାନ ପୁରୁଷର ଜନ୍ମଦିନରେ ଆଜି ଆମେ ଆଦର୍ଶ ଗଣବିବାହ ରଖିଛୁଁ, ମହାତ୍ମା ଜ୍ୟୋତିରାଓ ଫୁଲେ, ଯିଏକି ଆମର୍ ଶିକ୍ଷାର ଜନକ, ଆଉ ମାତା ସାବିତ୍ରୀବାଇ ଫୁଲେ ହେଉଛନ୍ ଭାରତର ପ୍ରଥମ ମହିଳା ଶିକ୍ଷୟିତ୍ରୀ। ତାଙ୍କର ଆଦର୍ଶ ବିଚାର ଜାଣିଲା ପରେ ସେ 1948ରେ ଯେନ୍ କ୍ରାନ୍ତି ଆଣିଥିଲେ ଶିକ୍ଷା ଉପରେ, ତାପରେ ବିଧବା ବିବାହ ଉପରେ, ସତୀ ପ୍ରଥା ଉପରେ ଯେନ୍ ଆନ୍ଦୋଳନ କରିଥିଲେ, ତାଙ୍କର ଆଦର୍ଶ ବିଚାରରେ ଆସିକରି ଆଜି ଆମେ ଯେନ୍ କାର୍ଯ୍ୟକ୍ରମ କରୁଛୁ ଆଦର୍ଶ ଗଣବିବାହ। ଆଦର୍ଶ ଗଣବିବାହରେ ଆମେ ଜାତିବିହୀନ, ଯୌତୁକ ବିହୀନ, ନିରାଡ଼ମ୍ବର ଆମର ଯେନ୍ ଆଦର୍ଶଟା ଅଛି, ତାହାକେ ନେଇକରି ସଚେତନ ପ୍ରକ୍ରିୟାରେ ଆଜି ସାରା ଓଡ଼ିଶାରେ ଗୋଟେ ଆନ୍ଦୋଳନ ବୋଲି ଆମେ କାର୍ଯ୍ୟକ୍ରମ କରୁଛୁଁ, ଯେନ୍ଥିରେ ଜାତି ନାଇଁନ, ଯୌତୁକ ନାଇଁନ, ଧନୀ ନାଇଁନ, ଗରିବ ନାଇଁନ, ଏଇ ଜାଗାରେ ସମସ୍ତେ ସମାନ, ଯିଏ ବି ଆସିକରି ଇନେ ସାମିଲ ହେଇପାରବେ। ଆଉ ଆଜି ଇ କାର୍ଯ୍ୟକ୍ରମ କଲା ପରେ, ଏ କାର୍ଯ୍ୟକ୍ରମ ହେଉଛି ଆମର ସାମାଜିକ ପରିବର୍ତ୍ତନ ଓ ଆର୍ଥିକ ମୁକ୍ତି ଆନ୍ଦୋଳନ। ସମାଜରେ ପରିବର୍ତ୍ତନ ବି ଆଉଛେ, ଆର୍ଥିକ ମୁକ୍ତି ବି ହଉଛେ। ଯେନ୍ ପ୍ରକାରରେ ଆଜି ବିବାହ ଉତ୍ସବକେ ନେଇକରି ଯେନ୍ ପ୍ରକାରରେ ଆଜି ଯେନ୍ ପ୍ରକାରେ ଖର୍ଚ୍ଚାନ୍ତ ହଉଛନ୍, ଯେନ୍ ପ୍ରକାର ପ୍ରତିଯୋଗିତା କରୁଛନ୍, ଇ ପ୍ରତିଯୋଗିତାକେ ରଖିକରି ଏ କମ୍ କରବାର୍ ଲାଗି ଆମର ଆନ୍ଦୋଳନ। ଆଜି ୭ ଯୋଡ଼ି ସାମିଲ ହେଇଥିଲେ, ୭ ଯୋଡ଼ିକେ ଆମେ ବାହା କଲୁ। ଆଉ ତାଙ୍କୁ ଆମେ ଆଗରୁ ସଚେତନ କରିଥିଲୁ, ଯେନ୍ଟାକି ଯୌତୁକର କଡ଼ାକଡ଼ି ବିରୋଧ କରସୁଁ, ଯୌତୁକର ବିରୋଧରେ। ସେମାନେ ଆଜି ବାହା ହେଲେ, ବହୁତ ଖୁସି ଆନନ୍ଦରେ ଗଲେ। ତାଙ୍କର ଖର୍ଚ୍ଚା ବି କମ୍ ହେଇକରି ସେମାନେ ନିଶ୍ଚିତ ରୂପରେ ଖୁସିରେ ଅଛନ୍, ଯେହେତୁ ଖର୍ଚ୍ଚା କମ୍ ହେଇଛେ। ଆଉ ଏଇ ଆନ୍ଦୋଳନଟା ସାରା ଭାରତବର୍ଷରେ ଆପଣଙ୍କର ମାଧ୍ୟମରେ ଯାଉ, ଯେନ୍ଟାକି ବିହାଟା ୫,୦୦୦ ଟଙ୍କାରେ ଯେନ୍ଟା ଖର୍ଚ୍ଚ ହଉଛେ, ଆମେ ୫ ଲାଖକେ ନେଇ ଯାଇକରି ଆମର ପୁଅ ଝିଅମାନଙ୍କୁ ଶିକ୍ଷା ଲାଗି ଖେତ ଜମି ବିକୁ, କିଛି ବି କରୁ, କିନ୍ତୁ ଶିକ୍ଷାକେ ଗୁରୁତ୍ୱ ଦେଉ। କିନ୍ତୁ ବାହାଟା ସରଳରୁ ସରଳ କଲେ ଆମର ସମାଜରେ ପରିବର୍ତ୍ତନ ଆସବା, ଆର୍ଥିକ ମୁକ୍ତି ହେବା। ଜୟ ଭୀମ, ନମୋ ବୁଦ୍ଧାୟ।
ବିନା ଯୌତୁକ ନେ ବିହା ସାଙ୍ଗେ ଆଦର୍ଶ ସମାଜ ଗଠନର ଲକ୍ଷ୍ୟ ନେଇକରି ଗଲା ୨୦ ବରଷ ହେବା ଏନ୍ତା ଆଦର୍ଶ ବିହା ବରଗଡ଼େ ହେଇ ଆସୁଛେ, ଯାହାକେ ସଭେ ପ୍ରଶଂସା କରିଛନ୍।